ପ୍ରଥମେ ମୁଖ୍ୟମନ୍ତ୍ରୀ ବନାମ ରାଜ୍ୟପାଳ, ଆଉ ଏବେ ବାଚସ୍ପତି ବନାମ ରାଜ୍ୟପାଳ। ପଶ୍ଚିମବଙ୍ଗରେ ରାଜ୍ୟ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ପୂର୍ବରୁ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇସାରିଛି। ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ବିଧାନସଭାର ବାଚସ୍ପତି ଏବଂ ରାଜ୍ୟପାଳ। ନୂଆ ବିଧାନସଭାର ପ୍ରଥମ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣର ସିଧା ପ୍ରସାରଣକୁ ନେଇ ମହାସଂଗ୍ରାମ। ଅଭିଭାଷଣର ଲାଇଭ୍ ଟେଲିକାଷ୍ଟ କରିବାକୁ ରାଜ୍ୟପାଳ ଯେଉଁ ଚିଠି ଲେଖିଥିଲେ, ତାକୁ ଅଗ୍ରାହ୍ୟ କରିଦେଇଛନ୍ତି ବାଚସ୍ପତି।
पश्चिम बंगाल में चुनावी महासंग्राम के बाद अब विधानसभा में महासंग्राम करने की तैयारी है। राज्यपाल जगदीप धनखड़ विधानसभा के नए सत्र में अपना अभिभाषण देने वाले हैं, जिसके लाइव टेलीकास्ट के लिए उन्होंने अनुमति मांगी, जिसे स्पीकर ने ठुकरा दी है। इस बार लड़ाई राज्यपाल बनाम स्पीकर की है और ये जो पहला सत्र है विधानसभा चुनाव के बाद, इसके दौरान हंगामा होने के आसार हैं।
ପଶ୍ଚିମବଙ୍ଗରେ ରାଜ୍ୟ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ମହାସଂଗ୍ରାମ। ବିଧାନସଭା ନିର୍ବାଚନ ପୂର୍ବରୁ ଯାହା ଚାଲିଥିଲା, ନିର୍ବାଚନ ପରେ ବି ତାହା ଜାରି ରହିଛି। ରାଜ୍ୟର ଅଧିକାଂଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଲାଗି ରହିଛି। ଏଭଳି ସ୍ଥିତିରେ ଆଉ ଏକ ଲଢ଼େଇ ସାମ୍ନାକୁ ଆସିଛି। ନୂଆ ବିଧାନସଭାର ପ୍ରଥମ ଅଧିବେଶନ ଶୁକ୍ରବାରରୁ ଆରମ୍ଭ ହୋଇଥିବା ବେଳେ ରାଜ୍ୟପାଳଙ୍କ ଅଭିଭାଷଣର ଲାଇଭ୍ ଟେଲିକାଷ୍ଟ ପ୍ରସଙ୍ଗକୁ ନେଇ ରାଜ୍ୟପାଳ ଏବଂ ବାଚସ୍ପତିଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ପରିସ୍ଥିତି ସୃଷ୍ଟି ହୋଇଛି। ଅଭିଭାଷଣର ସିଧା ପ୍ରସାରଣ ପାଇଁ ରାଜ୍ୟପାଳ ଚିଠି ଲେଖିଥିଲେ, କିନ୍ତୁ ବାଚସ୍ପତି ଅଗ୍ରାହ୍ୟ କରିଦେଇଛନ୍ତି। ରାଜ୍ୟପାଳ ଲେଖିଥିଲେ ଯେ ଆମେ ସମସ୍ତେ ମିଳିମିଶି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କାର୍ଯ୍ୟ କରିବା ଆବଶ୍ୟକ। ସାମ୍ବିଧାନିକ ଦାୟିତ୍ୱକୁ ନିରପେକ୍ଷ ଭାବରେ ପୂରଣ କରିବା ଜରୁରୀ, କାରଣ ପଶ୍ଚିମବଙ୍ଗ ଲୋକଙ୍କ ହିତ ପାଇଁ ଏହା ନିହାତି ଦରକାର।
राज्यपाल जगदीप धनखड़ अपने अभिभाषण का लाइव टेलीकास्ट चाहते हैं, तो वहीं स्पीकर विमान बनर्जी इसे विधानसभा की कार्रवाई में हस्तक्षेप बता रहे हैं। उधर विधानसभा सत्र के पहले ममता बनर्जी ने राज्यपाल पर करप्शन के गंभीर आरोप लगाए हैं और ये उस वक्त जब राज्य सरकार खुद राजनीतिक हिंसा को लेकर केंद्र के निशाने पर है।
ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଏଭଳି ଲିଖିତ ବାର୍ତ୍ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି। କହିଛନ୍ତି ଯେ ରାଜ୍ୟପାଳ ଏପରି କରି ସେ ନିଜେ ଅନାବଶ୍ୟକ ଭାବେ ବିଧାନସଭାର ପ୍ରକ୍ରିୟା ଏବଂ ଅଧିକାରରେ ହସ୍ତକ୍ଷେପ କରୁଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣର ସିଧା ପ୍ରସାରଣ ପ୍ରସ୍ତାବକୁ ବାଚସ୍ପତି ବିମାନ ବାନାର୍ଜୀ ଖାରଜ କରିଦେଇଛନ୍ତି। ରାଜ୍ୟପାଳଙ୍କ ବିରୋଧରେ ସେ ଲୋକସଭା ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ରାଜ୍ୟପାଳ ବିଧାନସଭା କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି ବୋଲି ଆରୋପ ଲଗାଇଛନ୍ତି। ଏହା ସହିତ ବାଚସ୍ପତି କହିଛନ୍ତି ଯେ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭାରେ ପାସ୍ ହୋଇ ସାରିଥିବା ବେଳେ ରାଜ୍ୟପାଳ ସେସବୁକୁ ଅଟକାଇ ରଖିଛନ୍ତି। ଯେତେବେଳେ ବିଧାନସଭାର ବାଚସ୍ପତି ବିମାନ ବାନାର୍ଜୀ ରାଜ୍ୟପାଳ ଧନଖଡ଼ଙ୍କ ବିଷୟରେ ଲୋକସଭା ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିଥିଲେ, ଧନଖଡ଼ ମଧ୍ୟ ଏକ ଚିଠି ଲେଖି ବାଚସ୍ପତିଙ୍କ ନିକଟକୁ ପଠାଇଥିଲେ। ଅର୍ଥାତ୍ ବିଧାନସଭା ଅଧିବେଶନ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପାଇଁ ଏହା ନିଶ୍ଚିତ ଭାବେ ଖୋରାକ ଜୋଟାଇବ। ବିରୋଧୀ ବିଜେପି ଉଭୟ ବିଧାନସଭା ଭିତରେ ଏବଂ ବାହାରେ ମମତା ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ଶାସକ ତୃଣମୂଳ କଂଗ୍ରେସ ଉଭୟ ରାଜ୍ୟପାଳ ଏବଂ ବିଜେପିକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛି।
राज्यपाल जगदीप धनखड़ पहले ही चुनावी हिंसा को लेकर के ममता बनर्जी की शिकायत केंद्र को कर चुके हैं। जाहिर है, इसके कारण टीएमसी के नेता और मुख्यमंत्री ममता बनर्जी खुद उनसे खासा नाराज हैं। इस बीच वो अपने इस अभिभाषण को जनहित में लोगों तक पहुंचाना चाहते हैं, लेकिन इस बहाने टीएमसी सरकार को उनके ऊपर हमला करने का एक और मौका मिल गया है। जाहिर है, बजट सत्र की शुरुआत हंगामेदार रहेगी।
ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସରକାର ବିରୋଧରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଫେରାଦ ହେବା ପରେ ତିକ୍ତତା ବଢ଼ି ଚାଲିଛି। ଏମିତି ତ ମମତା ସରକାର ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରି ଚାଲିଛନ୍ତି। ଆଉ ଏଭଳି ସ୍ଥିତିରେ ବାଚସ୍ପତି ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଲଢ଼େଇ ପଶ୍ଚିମବଙ୍ଗ ରାଜନୀତିକୁ ଅଧିକ ସରଗରମ କରିଛି। Bureau report, news 18 Odia.